ସୋ ଯେତେବେଳେ ମୁଁ ଆସିଥିଲେ, ଆମର ଏମ୍.କେ.ସି.ଜିର ଷ୍ଟାଫ୍, ଟିଚର୍ସ ସମସ୍ତଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ହେଲା। ତାପରେ ବେଳେବେଳେ ମଝିରେ ଏମ୍.କେ.ସି.ଜିକୁ ମଧ୍ୟ ଆମର ରାଉଣ୍ଡ ବେଳକୁ ରାଉଣ୍ଡରେ ଯାଇକି ଆସିଲେ। ଆମର ବାରମ୍ବାର ଖବର ଆସିଥିଲା ପବ୍ଲିକ, ଜନସାଧାରଣ ଲୋକଙ୍କଠୁ और ମିଡ଼ିଆ ଭାଇମାନଙ୍କଠୁ और ଡକ୍ଟର୍ସ ମଝିରେ ବି ଦ୍ୟାଟ୍ କିଛି ଦଲାଲ ମାନେ ଅଛନ୍ତି, ଯେଉଁମାନେ ନିରୀହ ଲୋକ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କୁ ଡାଇଭର୍ଟ କରୁଛନ୍ତି ଇନଭେଷ୍ଟିଗେସନ ପାଇଁ और ମେଡିସିନ୍ସ ପାଇଁ और जो ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଏ ସବୁ ପାଇଁ और ବିଭିନ୍ନ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବିଏସ୍କେୱାଇ କାର୍ଡ଼କୁ। ହଁ, ଆମେ ଗୋଟେ ପୋଲିସ ଟିମ୍ ଫର୍ମ କରୁଥିଲୁ, ଗଠନ କରାଯାଇଥିଲା। ଆମର ଉଦ୍ଦେଶ୍ୟ ଥିଲା ଯୋଉ ଦଲାଲ ମାନେ ଅଛି, ସେମାନେ ଯେତେବେଳେ ଇଏ ଯୋଉ ଦଲାଲି କାମ କରିବେ, ସେତେବେଳେ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରିବାର ଆମର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆମର ଗୋଟେ ଟିମ୍ ଫର୍ମ କରାଯାଇଛି। ସେ ଟିମ୍କୁ ଆମେ ମଝି ମଝିରେ ଏମିତି ଆମର ଗାଁ ଲୋକ ଭଳିଆ ବେଶ ପକେଇକି, ମାନେ ରୋଗୀ ଭଳିଆ ବେଶ ପକେଇକି ମଝି ମଝିରେ ଆମେ କରିବୁ। ଏଇଟା ଆମେ କଣ୍ଟିନ୍ୟୁଅସଲି ଆମେ ଜାରି ରଖିବୁ। ମାସ ଥରେ, 15 ଦିନ ଥରେ, ବାରମ୍ବାର ଆମେ ଟାଇମ୍ ଫିକ୍ସ କରିବୁ ନାହିଁ, ମଝି ମଝିରେ ଆମେ କରତେ ରହିବୁ ଏଇଟା। ସେ ଆଙ୍ଗଲରେ ଆମର ଇନଭେଷ୍ଟିଗେସନ ଜାରି ଅଛି। ଦେଖନ୍ତୁ, ସେଦିନ ଆମେ ଯେତିକି 6 ଲୋକକୁ ଧରା ପଡ଼ିଲେ, ସେଥିର ଆମେ ଯାହା ଜଣା ପଡ଼ିଲା, ଜଣେ ଆଗରୁ ସେଠିର ସିକ୍ୟୁରିଟି ଗାର୍ଡ ଭଳିଆ କାମ କରୁଥିଲା। ତାପରେ ସେ କାମ ଛାଡ଼ିକି ଏବେ ତାର ସେ କ'ଣ କାମ କରୁଥିଲା, ସେଦିନ ଯେତିକି ନିରୀହ ଲୋକ ବିଏସ୍କେୱାଇ କାର୍ଡ ଧରିକି ଆସୁଛନ୍ତି, ତାଙ୍କୁ ମାତ୍ର ସେ ଡାଇଭର୍ଟ କରୁଥିଲା। ଦେଖନ୍ତୁ, ବିଏସ୍କେୱାଇ କାର୍ଡ ପାଇଁ ଆମ ରାଜ୍ୟ ସରକାରଙ୍କର ଗୋଟେ ପ୍ଲାନ୍, ସମସ୍ତଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ପେ କରୁଛି। ଯେତିକି ଟ୍ରିଟମେଣ୍ଟ ଖର୍ଚ୍ଚ ହବ, ସେଟାକୁ ଗଭର୍ଣ୍ଣମେଣ୍ଟ ପେ କରୁଛି। କିନ୍ତୁ ଏମାନେ ସେ ଯୋଉ ବିଏସ୍କେୱାଇ କାର୍ଡ ଯୋଉମାନେ ପାଉଛନ୍ତି, ସେମାନଙ୍କୁ ଅନନେସେସରି ଦଲାଲ ଭଳିଆ କହିକି ଆମେ ଏ କାର୍ଡ ଲୋକକୁ ଆମେ ଫ୍ରିରେ କରିଦେବୁ, ସେମିତି ତାଙ୍କର ଗୋଟେ କ୍ରେଡିଟ୍ ନେଇକି ଏମାନେ କମିଶନ ପାଇବାର ଥିଲା। ତ ଆମେ ଯୋଉମାନେ ଏ ଦଲାଲି କାମ କରୁଛନ୍ତି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ବନ୍ଦ କରତେ ରହିବୁ। ଆଉ କାହାର ବି ଯଦି ଇନଭଲଭମେଣ୍ଟ ଥିବ, ତାକୁ ଆମେ ନିଶ୍ଚୟ ଭାବରେ ଆଜ୍ ପର ଲ ଆମେ ଆକ୍ସନ କରିବୁ। ସେ 6 ଲୋକ ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ ଥିଲା, 2ଟା ଆଟେଣ୍ଡାଣ୍ଟ ଥିଲା, ଆଉ ଗୋଟେ ମେଡିକାଲ ଷ୍ଟୋରର ମାଲିକ ଥିଲା, ଆଉ ଜଣେ ପୁରୁଣା ସିକ୍ୟୁରିଟି ଗାର୍ଡ ଥିଲା। ଇଏ ସମସ୍ତଙ୍କୁ ଆମେ କୋର୍ଟ ଫରୱାର୍ଡ କରାହେଇଛି। ଆମେ ଇଏ ଯୋଉ ଦଲାଲ ମାନଙ୍କୁ କଣ୍ଟିନ୍ୟୁଅସଲି ଆମେ ଯଦି ୱାଚ୍ କରିବୁ, ଦେନ୍ ଆଉ କାହାର ଇଏ ଯୋଉ ସମସ୍ୟା ସେଠିର ମାନେ ମୋର ଇନଫର୍ମାଲି ଡିନ୍ ସାର୍ ସାଙ୍ଗରେ, ମେଡିକାଲ ଡିନ୍, ଏମ୍.କେ.ସି.ଜି ଡିନ୍ ସାର୍ ସାଙ୍ଗରେ ଇନଫର୍ମାଲି ଆମର ଗୋଟେ ଡିସ୍କସନ ହେଇଥିଲା। ମୁଁ ଜଣାଇଥିଲି ସାର୍କୁ ମଧ୍ୟ, ସାର୍ ଏମିତି ଗୋଟେ ହେଲ୍ପ ଡେସ୍କ ଭଳିଆ କରିବାର ଅଛି, ଯେତେବେଳେ କ୍ରାଉଡ୍ ଅଧିକ ହେଉଛି, ବିଶେଷ କରି ସକାଳେ ଭୋର ଭୋରରେ 4ଟା 5ଟା ବେଳକୁ ଯେତେବେଳେ ରେଜିଷ୍ଟ୍ରେସନ ଇଏରେ ବହୁତ କ୍ରାଉଡ୍ ଆସୁଛନ୍ତି, ସେତେବେଳେ ତାଙ୍କୁ ଗୋଟେ ହେଲ୍ପଲାଇନ୍ କରିବା ପାଇଁ ହସ୍ପିଟାଲ ତରଫରୁ କିଛି ଭଲେଣ୍ଟିୟର୍ସ କିମ୍ବା କିଛି ଷ୍ଟାଫ୍ ଡିପ୍ଲୟ କରିବା ପାଇଁ ଆମର ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ସେତେବେଳେ ଆମର ସବୁବେଳେ ଏବେ ଆଉଟପୋଷ୍ଟରୁ ୟୁନିଫର୍ମଡ ଷ୍ଟାଫ୍ ମଧ୍ୟ ୱାଚ୍ କରୁଛନ୍ତି।
ତାହେଲେ ଆମେ ବର୍ତ୍ତମାନ ବି କହିପାରିବା ଯେ ଦଲାଲମାନଙ୍କ ଉପରେ ପୋଲିସ ଆଖି ରଖିଛି ଏବଂ ଦରକାର ପଡ଼ିଲେ ଗିରଫ ବି ହେବେ, ଏବେ ବି କହିପାରିବା?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସ୍ ଏବେ ବି ରଖିଛି, ଆମେ କଣ୍ଟିନ୍ୟୁଅସଲି ରଖିବୁ। ଆଉ ଦଲାଲ ମାନେ ଯେତେବେଳେ ବି ଆମକୁ ନଜର ଆସିବ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଉପରେ ଆକ୍ସନ କରିବୁ। ହଁ, ସେଦିନ ମାନେ ଆମ ପାଖରେ ଖବର ଥିଲା ଯେତିକି ମାନେ ଗୋଟେ ଦିନରେ 10ରୁ 15 ଲୋକ ଏମିତି ଥିବେ ବୋଲି। ଯେତେବେଳେ ସେଥିପାଇଁ ଆମେ ରୋଗୀ ଭଳିଆ ବେଶ କରିକି ଯେତେବେଳେ ଆମର କାରବାଇ ଆମେ ଷ୍ଟାର୍ଟ କରିଥିଲୁ, ଯେତେବେଳେ ସେମାନେ ଜାଣିପାରିଲେ ପୋଲିସ ଆକ୍ସନ କରୁଛି ବୋଲି, ବାକି ଲୋକ ସେମାନେ ଏସ୍କେପ୍ ହେଇକି ସେ ସ୍ପଟରୁ ପଳେଇଲେ। ଆମେ ସେଦିନ ଏତିକି ଲୋକକୁ ଆମେ ପାଇଥିଲୁ। ସୋ ଆମେ ଏବେ କଣ୍ଟିନ୍ୟୁଅସ୍ ୱାଚ୍ କରିବୁ, ସେମାନେ କ'ଣ, ଆମେ ଯୋଉ ଲୋକକୁ ସନ୍ଦେହ କରୁଛୁ ସେମାନେ କ'ଣ କରୁଛନ୍ତି, ଯେତେବେଳେ ଏମ୍.କେ.ସି.ଜି ଆସୁଛନ୍ତି, ଯଦି ଆସିଲେ ସେମାନେ କ'ଣ କରୁଛନ୍ତି, ଏସବୁ ଜାରି ରଖିବୁ।